ଆଜି ରାଜ୍ୟରେ କରୋନାର ସ୍ଥିତି 2924 ପଜିଟିଭ୍ କେସ୍ ଆସିଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁରେ। ଏକ ଘରେ ଥିବା ବାଣରେ ନିଆଁ ଲାଗିଯାଇ ବିସ୍ଫୋରଣ ହୋଇଥିବାର ସୂଚନା ମିଳିଛି। ବିସ୍ଫୋରଣ ଏତେ ଜୋରେ ହୋଇଥିଲା ଯେ 2 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣିବାକୁ ମିଳିଥିଲା। ବର୍ଷାରେ ଭାଙ୍ଗିଗଲା ଘର। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ପାଟଣାଗଡ଼ର ଭାଙ୍ଗିଗଲା ଘର। କାନ୍ଥ ପଡ଼ି ଜଣେ ମୃତ, 2 ଗୁରୁତର। ମନେ ପଡ଼ନ୍ତି ଅଟଳ ବିହାରୀ ବାଜପେୟୀ। ଆଜି ଦ୍ୱିତୀୟ ପୁଣ୍ୟତିଥିରେ ଦେଶ ଦେଲା ଶ୍ରଦ୍ଧାଞ୍ଜଳି। ମନେ ପକାଇଲେ ମୋଦି ଆଉ ବରିଷ୍ଠ ନେତା। ସୁରତ ମୁହାଁ ପ୍ରବାସୀ। କରୋନା କଟକଣା ଭିତରେ ବସ୍ ଆସୁଛି ସୁରତରୁ। ରୋଜଗାର ପ୍ରତିଶ୍ରୁତି ଦେଇ ନେଉଛନ୍ତି ଦଲାଲ। ଏହି ଖବର ଗଞ୍ଜାମ ପୋଲିସ ପାଇ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ଦଲାଲକୁ ଅଟକାଇ ରଖିଛନ୍ତି। ଦେଶରେ ଆଜି 26 ଲକ୍ଷ ମୁହାଁଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଟୋଟାଲ 25,000 ମୃତ୍ୟୁ ଏବଂ ଆଜି ଗୋଟିଏ ଦିନରେ 944 ମୃତ୍ୟୁ। ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ତାଙ୍କ ପୁଅ ଟ୍ୱିଟ୍ କରି ଜଣାଇଛନ୍ତି। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବେଳେ ଏବେ ଭେଣ୍ଟିଲେଟରରେ ଅଛନ୍ତି ପ୍ରଣବ ମୁଖାର୍ଜୀ। ନ୍ୟୁୟର୍କରେ ଉଡ଼ିଲା ତ୍ରିରଙ୍ଗା। ନ୍ୟୁୟର୍କରେ ସ୍ୱାଧୀନତା ଦିବସ ପାଳନ କଲେ ଭାରତୀୟ। 4.5 ଫୁଟର ଏକ ନାଗସାପ କଟକର ବାଙ୍କିରେ ଜଣଙ୍କ ଘରକୁ ପଶିଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ଷ୍ଟାଫ୍।